ପରିଚୟ ପ୍ରଦାନ କରିବେ।
ମୋ ନାଁ ତପନ କୁମାର ମହାନ୍ତି।
ହଁ, ଆଜି ଏଇ ଯେଉଁ ଆମର କାନ୍ଦ୍ରାଶୁଣି ପାଖରେ ଯେଉଁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି, କ'ଣ ଆସିଥିଲେ, କ'ଣ ହେଲା?
ଆଜ୍ଞା। ଆକ୍ଚୁଆଲି ଜଣେ ମାଉସୀ, ସେ ରୋଡ଼ ଉପରେ ପାଣି ଆଳୁ ବିକନ୍ତି। ମୁଁ ଯେତେବେଳେ ଡ୍ୟୁଟି ସାରି ଘରକୁ ଯାଏ, ତାଙ୍କଠୁ ନେଇକି ଯାଏ। କିଛି ଦିନ ପରେ ତାପରେ ପୁଣି ଦେଖା ହେଲା, ସେ ମାନେ କିଛି ଖାଇବା ପାଇଁ ସମସ୍ତଙ୍କୁ ମାଗୁଥିଲେ। ତେଣୁ ମୁଁ ଦେଖିଲି, ମୋତେ ବି ତାଙ୍କ ପରିସ୍ଥିତି ଦେଖିକି ଦୁଃଖ ଲାଗିଲା। ମୁଁ ମୋ ପାଖରେ ସେତେବେଳକୁ ଚେଞ୍ଜ ପଇସା ଯାହା ଥିଲା ମୁଁ ଦେଲି। ମୋ ପାଖରେ ପଇସା ନଥାଏ। ମୁଁ ଯାଉଥିଲି ଡ୍ୟୁଟି, ଡ୍ୟୁଟିରୁ ଗୋଟେ ସପ୍ତାହ ଆସିଲା ପରେ ମୁଁ ସେ ମାଉସୀଙ୍କୁ ଖୋଜିଲି, ଆକ୍ଚୁଆଲି ସେମାନେ କେଉଁଠି ରହୁଛନ୍ତି। କିଛି ଲୋକଙ୍କୁ ପଚାରିବା ପରେ ସେମାନେ କହିଲେ କି ସେ ମାଉସୀ ଏଇ ଜଙ୍ଗଲ ଭିତରେ ଯାଇକି ଗୋଟେ ପୋଲ ପାଖରେ ରହୁଛନ୍ତି। ତେଣୁ ମୁଁ ଆସିଲି, ଦେଖିଲି ଏମିତି ଦୟନୀୟ ଅବସ୍ଥାରେ ସେ ରହିଛନ୍ତି। ତାଙ୍କର ନା ଘର ଅଛି, ନା ଦ୍ୱାର ଅଛି, ନା ତାଙ୍କର ପିଲା ଛୁଆ ଅଛନ୍ତି। ତେଣୁ ମୁଁ ଆମର ଭାଇ ଜଣେ କାହ୍ନପୁର, ତାଙ୍କୁ କଣ୍ଟାକ୍ଟ କଲି। କଣ୍ଟାକ୍ଟ କରିବା ଫଳରେ ଯେଉଁ ଭାଇଙ୍କ ଆଡ୍ରେସ୍ ଦେଲେ, ଯେଉଁ ଆମର ଆମ ପ୍ରତିଭା ଆମ ସମ୍ମାନ ଜନମଙ୍ଗଳ ରାସୋଳ। ତେଣୁ ଭାଇଙ୍କୁ ଯୋଗାଯୋଗ କରି ଏଇ ଜାଗାକୁ ଆସିଛୁ ଆଉ।
କ'ଣ ପଦକ୍ଷେପ ନିଆଯାଉଛି ଭାଇଙ୍କ ତରଫରୁ, କ'ଣ ଜନମଙ୍ଗଳ ରାସୋଳ ତରଫରୁ କ'ଣ ସବୁ ପଦକ୍ଷେପ ନିଆଯିବ ବୋଲି ଭାଇ ଆପଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, କ'ଣ ଆଜି କରାଯିବ?
ଭାଇ କହିଲେ ତାଙ୍କୁ ଆମେ ରେସ୍କ୍ୟୁ କରିବୁ। ସେଥିପାଇଁ ତାଙ୍କ ଯୋଗାଯୋଗ ରହିଲି, ସେ ବି ମୋତେ ଫୋନ୍ କଲେ, ଆମେ ଆସିଛୁ ଆଜି ରେସ୍କ୍ୟୁ କରିକି ଯେଉଁଠିକି ନେବାକୁ ଚାହିଁବେ ସେ ସେଇଠିକି।
କୋଉଠିକି ନେବେ ବୋଲି ସେ ଆପଣଙ୍କୁ କହିଛନ୍ତି?
ମୋତେ କହିଥିଲେ ଢେଙ୍କାନାଳ ଡିଷ୍ଟ୍ରିକ୍ଟ କେଉଁଠିକି ନେବାକୁ, ମୁଁ ତ ଏତେଟା କହିପାରିବିନି।
ଠିକ୍ ଅଛି, ଆପଣଙ୍କ ଘର କୋଉଠି?
ମୋ ଘର ବଡ଼ମା ନରସିଂହପୁର।
ନାଁ କ'ଣ?
ତପନ କୁମାର ମହାନ୍ତି।
ଧନ୍ୟବାଦ।